କାଲି ଆପଣ ଗାଁର ସନ୍ଧ୍ୟା ସମୟରୁ ଗାଁରେ କରେଣ୍ଟ ନାହିଁ।
କରେଣ୍ଟ ତ ନାହିଁ।
କ'ଣ ପାଇଁ ନାହିଁ? ଆପଣ କୁହନ୍ତୁ, ଷ୍ଟେଟମେଣ୍ଟ ଆପଣ ଦିଅନ୍ତୁ।
କ'ଣ ପାଇଁ ବେଲେ ଆଜ୍ଞା, ସବୁବେଳେ ତ ଯାଉଛି।
ନା ନା ନା, ଆପଣ ମତେ ଗୋଟେ କଥା କୁହନ୍ତୁ, ସତ୍ୟ ଯୋଉଟା ଆପଣ କୁହନ୍ତୁ, ଲୁଚାନ୍ତୁନି ଆଜ୍ଞା। କଣ ହେଇଛି ଗାଁରେ, କରେଣ୍ଟଟା କ'ଣ ପାଇଁ ନାହିଁ ଆପଣ କୁହନ୍ତୁ।
କ'ଣ ପାଇଁ ନାହିଁ ଆମେ ଜାଣିନୁ ଆଜ୍ଞା। ଆମେ ତ କାମକୁ ଗଲୁ, ଆଇଲୁ ସଞ୍ଜୁଳକୁ, ଖାଇଲୁ, ଶୋଇଲୁ ଧୀରି।
ଆପଣ ଗାଁର ମୁଖିଆ?
ମୁଖିଆ ହେଲେ କଣ କରୁ?
ନା ନା, ଆପଣ ଗାଁର ମୁଖିଆ ନା?
ଗାଁର ମୁଖିଆ।
ଆପଣଙ୍କୁ ଲୋକ ମୁଖ୍ୟ ବୋଲି କହୁଛନ୍ତି। ସେଠି ଯିଏ ପଚାରିଲେ ସେଠି ଆଜ୍ଞା ମୁଖ୍ୟ। ଯଦି ଆପଣ ମୁଖ୍ୟ, କାଲି ସନ୍ଧ୍ୟାରୁ ଯଦି ଗୋଟେ କରେଣ୍ଟ ଗଲାଣି ଗାଁରେ, ଆପଣଙ୍କର ଦାୟିତ୍ୱ କ'ଣ?
ଦାୟିତ୍ୱ ଆମ ଗାଁରେ
ଆପଣଙ୍କର ଦାୟିତ୍ୱ କ'ଣ? ଇଲେକ୍ଟ୍ରିକ ଡିପାର୍ଟମେଣ୍ଟକୁ କହିବେ ଯେ ଆମ ଗାଁରେ କରେଣ୍ଟଟା ନାହିଁ ସନ୍ଧ୍ୟାରୁ ଆଜ୍ଞା, କ'ଣ ପାଇଁ ନାହିଁ?
ଆଜ୍ଞା, କାଲି ବେଲି ନାହିଁ, ଏମିତି ବହୁତ ଥର ଯାଉଛି।
ବହୁତ ଥର କଣ ପାଇଁ ଯାଉଛି?
କଣ ପାଇଁ ଯାଉଛି ଆମେ ଆଜ୍ଞା
ଆପଣମାନଙ୍କ ଗାଁରେ କୋଉ ଲୋକ କରୁଛି ଏ ଯୋଉ କରେଣ୍ଟଟା ଦେଇକିରି ତାଙ୍କ ନିଜର ପ୍ରୋଟେକ୍ଟ, ମାନେ ଯାହା ବି ତାଙ୍କର ଫସଲ ନଷ୍ଟ ହଉଛି କି ଯାହା ବି ହଉଛି, ସେ ଜିନିଷ ପାଇଁ ବୋଲି କରେଣ୍ଟଟା ଦେଲେ। ମରୁଛି କିଏ? ନିରୀହ ପଶୁଜନ୍ତୁ ମଲେ। ପ୍ଲସ୍ ଗଉଡ଼ଟା ତାକୁ ଗୋଟେ କ୍ଷତିଗ୍ରସ୍ତ ହେଇଛି, ସିଏ ବି ହେଇଠି ଏବେ ଆସୁଛି ଥାନାକୁ, ସିଏ ଯାଇଛି। ହେଲେ ଜଣଙ୍କ ପାଇଁ ବୋଲି ଜଣ।